ଡେଲି ସପ୍ ଗୋଟେ ଫିଜିଓଥେରାପି ଷ୍ଟଲ୍। ଏ ଷ୍ଟଲ୍ରେ ବହୁତ ପ୍ରକାର ଆପଣଙ୍କର ଇକ୍ୱିପମେଣ୍ଟ ଆପଣ ପାଇପାରିବେ। ଏମିତି ଜିମ୍ର ଯେତିକି ପ୍ରକାର ଆପଣଙ୍କ ଇକ୍ୱିପମେଣ୍ଟ ଚାହୁଁଛନ୍ତି, ଏଠି ଆପଣଙ୍କର ଅପ୍ ଟୁ 50% ଡିସକାଉଣ୍ଟ ଆମର ଏଠି ଅଫର୍ ଲାଗିଛି। ଜିମ୍ର ପ୍ରତ୍ୟେକ ଜିନିଷ, ଏମିତି ଡମ୍ବେଲ୍ସଠୁ ନେଇକି ଟ୍ରେଡ଼ମିଲ୍, ସାଇକ୍ଲିଂଠୁ ନେଇକି ଅଲ୍ ଇକ୍ୱିପମେଣ୍ଟ ଆପଣଙ୍କର ୟୁଜ୍ କରିପାରିବେ। ୱିଥ୍ ଆପଣଙ୍କର ଫିଜିଓଥେରାପିର ଏମିତି ଆମର ଗୋଟେ ମେସିନ୍ ଅଛି, ଆମର ଡକ୍ଟର ହେଲ୍ଥ ମେସିନ୍। ସେଥିରେ ଆପଣଙ୍କର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଏଇଟା ଆପଣଙ୍କର କଣ୍ଟ୍ରୋଲ କରୁଛି। ଏ WHO approval up to ଆପଣଙ୍କର 2007ରୁ ଏଇଟା ଆପଣଙ୍କର ଅଛି। ଆଉ ଡକ୍ଟରମାନଙ୍କର ଏଇଟା ଫାର୍ଷ୍ଟ ଚଏସ୍ ଏଇଟା ରହୁଛି ଡକ୍ଟର ହେଲ୍ଥ ମେସିନ୍। ଏଥିରେ ଆପଣଙ୍କର 15 ମିନିଟ୍ରେ ଆପଣଙ୍କର 5 କିଲୋମିଟର ଯେଉଁ ୱାକିଂ କରିବାକୁ ଚାହୁଁଛନ୍ତି, ସେ ୱାକିଂ ଆପଣ ଷ୍ଟାଣ୍ଡିଂରେ ଏଥିରେ ଆପଣ ପାଇଯାଉଛନ୍ତି। ଆଉ ଯଦି ବସିକି ଆପଣ ୟୁଜ୍ କରୁଛନ୍ତି, ବସିକି ଆପଣଙ୍କ ୱାନ୍ ୱିକ୍ ଭିତରେ ଏଥିରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ଯେଉଁମାନେ ରେଗୁଲାର ମେଡ଼ିସିନ ଖାଇବାକୁ ବାଧ୍ୟତାମୂଳକ ମାନେ ହେଇଯାଇଛନ୍ତି, ଯେମିତିକି ଗ୍ୟାସ୍ ମେଡ଼ିସିନ ନ ଖାଇଲେ ଉପମା, ଇଟଲିଠୁ ନେଇକି ଅରୁଆ ସେମାନେ ଖାଇପାରିବେ ନାହିଁ। ଯଦି ଆମର ଏ ଡକ୍ଟର ହେଲ୍ଥ ମେସିନ୍ ସେମାନେ ୟୁଜ୍ କରନ୍ତି, ତ ୱାନ୍ ୱିକ୍ ଭିତରେ ସେମାନେ ନିଜେ ଜାଣିପାରିବେ ଆଉ ଯେଉଁ ଗ୍ୟାସ୍ର ମେଡ଼ିସିନ, ଆଣ୍ଟାସିଡ୍ ସବୁ ୟୁଜ୍ କରୁଛନ୍ତି, ସେଥିରୁ ସେମାନେ ମୁକ୍ତି ପାଇଯିବେ।
ପଡ଼ିଆରେ ଗୋଟେ ଦେଶୀ ମେଳା କରିକି ଗୋଟେ ମାର୍କେଟ ଉଦ୍ଘାଟନ ହେଇଛି। ଆମର ସମସ୍ତ ଭାଇମାନେ ଅଛନ୍ତି, ଆମର ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ଦେଶୀ ମେଳା ଉଦ୍ଘାଟନ ହେଇଛି, ଯାହା ଆସନ୍ତା 15 ଦିନ ଧରି ଏଠାରେ ଅନୁଷ୍ଠିତ ହେବ ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାରର ଯେଉଁ ଅଛି ଦୋକାନ, ସେ ଦୋକାନକୁ ବିଭିନ୍ନ ଜନସାଧାରଣ ଆସିବେ ଏବଂ ଏ ଦୋକାନ ଯେଉଁ ଭୁବନେଶ୍ୱର ଆବଶ୍ୟକତା ଅଛି, ବିଭିନ୍ନ ଯେଉଁ ଆମର ମଥୁରା ଲଡ଼ୁଠୁ ନେଇକି ବ୍ରହ୍ମପୁର ଆଚାରଠୁ ନେଇକି ଅନ୍ୟାନ୍ୟ ସମସ୍ତ ପ୍ରକାରର ଦୋକାନ ଏଠାରେ ଲଗାଯାଇଛି। ନିଶ୍ଚିତ ଭାବରେ ଲୋକ ଆକର୍ଷିତ ହେଇକି ଆସିବେ ଏବଂ ଏଠାରେ ତାଙ୍କର ଯେଉଁ ଇଭିନିଂରେ ଯେଉଁ ତାଙ୍କର ସପିଂ କରିବା ପାଇଁ ଯେଉଁ ଇଚ୍ଛା, ସେ ଇଚ୍ଛାଟା ଏଇଠି ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଏ ମାନେ ଏ ଏରିଆରେ ଯେଉଁ ଦୋକାନ ଗୁଡ଼ାକ ହେଇଛି, ନିଶ୍ଚିନ୍ତ ତାହା ଦ୍ୱାରା ସେମାନେ ସଫଳ ତାଙ୍କର ଯେଉଁ ଆଶା ଥିବା ଜିନିଷକୁ କ୍ରୟ କରିବେ ଏବଂ ସବୁ ବ୍ୟବସାୟୀଙ୍କ ମଧ୍ୟ ନିଶ୍ଚିନ୍ତ ଏଠାରେ ଏହାଦ୍ୱାରା ସଫଳ ହେଇପାରିବେ, ସଫଳ ବ୍ୟବସାୟ କରିପାରିବେ। କାରଣ ଆପଣମାନେ ଦେଖୁଥିବେ, ଆଜି ଉଦ୍ଘାଟନ ଦିବସରେ ମଧ୍ୟ ଏତେ ଭିଡ଼ ହେଇକି ଅଛି। ସମସ୍ତେ ବହୁତ ଲୋକ ଆସି ଏଠାରେ ଉପସ୍ଥିତ ଅଛନ୍ତି। ତ ସପିଂ ମାର୍କେଟଟି ଭାବୁଛି ଏହାଦ୍ୱାରା ଲୋକଙ୍କ ମନରେ ଆହୁରି ଯେଉଁ ଥାଏ ଡେଲି ୟୁଜ୍ ମାର୍କେଟ ଯେଉଁଟା, ସେଇଟା ହିଁ ଏଠି ସେଇଟା ପୂରଣ କରାଯାଇପାରିବ। ନିଶ୍ଚିତ ଭାବରେ ଲୋକ ଆସିବେ ଏବଂ ତାଙ୍କର ସପିଂ କରିବେ।
ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା ମୁଁ ଏମ୍ ଡି ସବୀର, ମୁନ୍ନା ଭାଇ ବୋଲି ସମସ୍ତେ ଜାଣନ୍ତି। ଆଜି ମେଘା ସପିଂ ବଜାର ଆଜି ଦେଶୀ ମେଳା ହିସାବରେ ଏଠି ନୂଆ ପରିଚିତ ନେଇକି ଆସିଛି। ବର୍ଷକୁ ଦୁଇଥର ଆମେ ସବୁବେଳେ ରସୁଲଗଡ଼ ଏଇ ଦୁର୍ଗା ପଡ଼ିଆରେ କରିବୁ ବୋଲି ଯେଉଁ ଆଶା ରଖିଥିଲୁ, ସେ ଆଜି ପୂରଣ ହେଇଛି। ଯାହା ହଉ, ଆମର ଲୋକାଲ ବିଧାୟକ ନିଜେ ଆସିଥିଲେ, ଏଠି ଇନାଗୁରେସନ୍ କଲେ। କମିଟିର ସବୁ ସଦସ୍ୟମାନେ ବି ଥିଲେ, ସଭାପତି, ସେକ୍ରେଟାରୀ ଆଉ ଆଡ଼ଭାଇଜର ମାନେ ବି ଥିଲେ, ବୁଦ୍ଧିଜୀବୀମାନେ ବି ଥିଲେ। ବହୁତ ଖୁସି ଲାଗିଲା ସମସ୍ତେ ଆଜି ଏଇ ଛୋଟ ମେଳା, ଗୋଟେ ଦେଶୀ ମେଳା। ମେଘା ସପିଂ ବଜାର ତ ଆମର ପରିଚିତ ଅଛି ଭୁବନେଶ୍ୱରରେ, କିନ୍ତୁ ତାକୁ ନେଇକି ଆମେ ଦେଶୀ ମେଳା ଗୋଟେ ଓଡ଼ିଶାର ଅଣକଣରୁ କିଛି ଦୋକାନୀ ଭାଇମାନେ ଆସିଥିଲେ, ସମ୍ବଲପୁର ଶାଢ଼ୀ କରିକି ଚପଲ ପର୍ଯ୍ୟନ୍ତ ସମସ୍ତେ ନେଇକି ଆସିଥିଲେ। କିନ୍ତୁ ଭଲ ଲାଗିଲା, ସମସ୍ତେ ଆସିକି ଇନାଗୁରେସନ୍ କଲେ। ଆଉ ଆଶା କରୁଛୁ ଏଠି ବିଜନେସ୍ ଆମର ଆଗାମୀ ଦିନ ପରି ଏଥର ବି ଭଲ ବିଜନେସ୍।
ଇଏ କେତେ ଦୋକାନ ଷ୍ଟଲ୍ ଏଥରକ ଲାଗିଛି ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦୋକାନ ଏଥର 40ରୁ 42 ଭିତରେ ଲାଗିଛି ଆଉ ଫିଲ୍ଅପ୍ ଅଛି, କିଛି ଖାଲି ନାହିଁ। କିନ୍ତୁ ଏଇଟା ଆମେ 3 କିମ୍ବା 4 ତାରିଖ ପର୍ଯ୍ୟନ୍ତ ଚଳେଇବୁ, କାହିଁକିନା ଆଗକୁ ଅଛି ଆମର ଡମଣା ଦୁର୍ଗା ପଡ଼ିଆ ମଣ୍ଡପରେ ଆମର ରଜ ମହୋତ୍ସବ। ପ୍ରତ୍ୟେକ ବର୍ଷ ଭଳି ଆମେ ସେଠି କରୁ। ସେଟା 6 ତାରିଖ ଷ୍ଟାର୍ଟ କରିବୁ, 22 ତାରିଖ ପର୍ଯ୍ୟନ୍ତ।
ଜୁନ୍ ଜୁନ୍ 4ରେ ଏଠି ଶେଷ ହେବ।
ଜୁନ୍ 4।